ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆପଣଙ୍କୁ ମୁଁ ଗୋଟିଏ ନୂଆ ଜାଗାକୁ ନେବି ବୁଲିବା ପାଇଁ। ଆପଣ ରେଡ଼ି ହେଇଯାଆନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ରିଷିଆ ଡ୍ୟାମ୍ ନିକଟରେ। ସୁନ୍ଦର ଜାଗା ଦେଖନ୍ତୁ, କେତେ ସୁନ୍ଦର ପରିବେଶ, ଜଙ୍ଗଲ ଦେଖନ୍ତୁ। ଡ୍ୟାମ୍ ପୂର୍ବରୁ ଏଇଭଳି ଜଙ୍ଗଲ ପଡ଼ିବ। ଜଙ୍ଗଲ ପରେ ପରେ ଆପଣ ରିଷିଆ ଡ୍ୟାମ୍ ନିକଟରେ ପହଞ୍ଚିଯିବେ। ଏହି ଡ୍ୟାମ୍ଟି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କେଶୀପୁର ପଞ୍ଚାୟତ ଅଧୀନରେ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ରିଷିଆ ଡ୍ୟାମ୍ରେ। ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍। ଗେଟ୍ ନିକଟରେ ଆମେ ପହଞ୍ଚିଗଲୁ, ଭିତରକୁ ଏବେ ପ୍ରବେଶ କରୁଛୁ। ଏଇଟା ହେଉଛି ମ୍ୟାପ୍, ରିଷିଆର ମ୍ୟାପ୍। ଏ ମ୍ୟାପ୍ ମାଧ୍ୟମରେ ଆପଣ ସବୁ କିଛି ଜାଣିପାରିବେ କେଉଁ ଏରିଆରେ କ'ଣ ସବୁ ରହିଛି। ସରକାର ଜଳ ସମ୍ପଦ ବିଭାଗ ଏଠାରେ ଲେଖାଯାଇଛି। ରିଷିଆ ଡ୍ୟାମ୍ଟି 2/10/1989ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଥିଲା। ଦେଖନ୍ତୁ, ରିଷିଆ ବନ୍ଧ ଲେଖାଯାଇଛି। ଏଟା ନୂଆ କରାଯାଇଛି। ରିଷିଆ ବନ୍ଧ ଦେଖନ୍ତୁ, କେତେ ସୁନ୍ଦର ଭାବେ ଲେଖାଯାଇଛି। ଏଠାରେ ସବୁ କଣ୍ଟ୍ରୋଲ କରାଯାଏ, କେତେ ପାଣି କୁଆଡ଼େ ଯିବ କଣ୍ଟ୍ରୋଲ କରାଯାଏ। ଦେଖନ୍ତୁ, ଆକାଶ ମେଘୁଆ ଥିଲା। ମୁଁ ଯେତେବେଳେ ଯାଇଥିଲି ମେଘୁଆ ଥିଲା। ସୁଟିଂ କରିଥିଲି, ମୋ ସହିତ ସପ ଭାଇ ଥିଲେ, ସାଙ୍ଗ ହୋଇ ଆମେ ସୁଟିଂ କରିଥିଲୁ। ମାଛ ବି କିଣିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ନିକଟରେ ଜଙ୍ଗଲଟିଏ ଅଛି, ପାଖରେ ପାହାଡ଼ ଅଛି। ପାହାଡ଼କୁ ଦେଖନ୍ତୁ ମେଘ କିପରି ଛୁଉଁଛି, ମେଘ ପୁରା ପାହାଡ଼କୁ କିପରି ଛୁଉଁଛି, ଏହାର ଦୃଶ୍ୟ ବର୍ଣ୍ଣନା କରିହେବ ନାହିଁ। ଆପଣମାନେ ନିଜେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେ ନାହିଁ। ଏତେ ସୁନ୍ଦର ଜାଗା ଦେଖନ୍ତୁ, କେତେ ସୁନ୍ଦର, ଆପଣ ମନ ପୁରା ଖୁସି ହେଇଯିବ। ଏ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର କଇଁ ଫୁଲ ଫୁଟିଛି। ଦେଖନ୍ତୁ, ନାଲିଆ, ଧଳା, କେତେ ପ୍ରକାର କଇଁ ଫୁଲ ଦେଖନ୍ତୁ ଫୁଟିଛି। ଇଏ ଆମର ସପ ଭାଇ, ଯିଏକି ବହୁତ ସାହାଯ୍ୟ କରନ୍ତି ଲୋକମାନଙ୍କୁ। ସେ ଗାଡ଼ି ନେଇ ଯାଇଥିଲେ। ଗାଡ଼ିରେ ବସି କିଛି ସୁଟିଂ ମୁଁ କରୁଥିଲି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏହି ଜାଗାରେ ବହୁତ ପର୍ଯ୍ୟଟକ ଏଠାକୁ ଆସନ୍ତି ପିକନିକ୍ କରିବା ପାଇଁ। ଯେମିତି ଡିସେମ୍ବର ମାସ, ଜାନୁଆରୀ ମାସ, ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ଜନଗହଳି ଭର୍ତ୍ତି ହେଇଯାଏ, ଲୋକଙ୍କ ଭିଡ଼ ଜମେ। ଏଠାରେ ଦୋକାନ ବଜାର ସବୁ ମାର୍କେଟ ବି ଲାଗେ। ଆପଣ ଥରେ ଆସିଲେ ଥରେ ଏଠାରେ ପିକନିକ୍ ବି କରିପାରିବେ, ଏମିତି ବୁଲି ବି ପାରିବେ। ମାନସିକ ଶାନ୍ତି ଆପଣଙ୍କୁ ବହୁତ ମିଳିବ। ଆଉ ଏହାର ପରିବେଶ ବହୁତ ଥଣ୍ଡା ପରିବେଶ, କାହିଁକିନା ଏହା କୁଲଡିହା ଅଭୟାରଣ୍ୟର ତଳ ଦେଶରେ ରହିଛି। ଉପରେ ଆଉ ଟିକେ ଆଗକୁ ଗଲେ କୁଲଡିହା ଅଭୟାରଣ୍ୟ ଆପଣ ଦେଖିପାରୁଥିବେ। ସେ ଯେଉଁ ଅଭୟାରଣ୍ୟଟି କୁଲଡିହା ଅଭୟାରଣ୍ୟ। ଏଇ ଦେଖନ୍ତୁ, ଏଇ ରିଷିଆ ବନ୍ଧରୁ ଗୋଟିଏ ଛୋଟିଆ ନଦୀଟେ ବହିଯାଇଛି, ଯାହାକି ଟାଙ୍ଗଣା ନଦୀ ଭାବେ ପରିଚିତ। ଏଇ ବାଟେ ଦେଖନ୍ତୁ ଟାଙ୍ଗଣା ନଦୀଟି ବହିଯାଇଛି, ଆପଣମାନେ ଦେଖିପାରୁଥିବେ। NH ଆମର ରାଜ୍ୟ ରାଜପଥ ଦେଇ ଗଲେ ଆମେ ଉଦୁଳାରୁ ବାଲେଶ୍ୱର ଯିବା ରାସ୍ତାରେ ଟାଙ୍ଗଣା ଗୋଟେ ପୋଲ ବି ପାଇବେ। ଟାଙ୍ଗଣା ନଦୀ ସେଇପଟେ ଯାଇଛି। ଏ ବନ୍ଧରୁ ବାହାରି ଟାଙ୍ଗଣା ନଦୀ ଯାଇକି ମିଶିଛି, ସୁନ ନଦୀ ସହିତ ମିଶିଯାଇଛି। ଏପଟେ ଦେଖନ୍ତୁ, ବନ୍ଧ ପୂର୍ବରୁ ଆମେ ସୁଟିଂ କରିଥିଲୁ। ଏ ଦେଖନ୍ତୁ, ଗାଁର ଲୋକମାନେ କେତେ ସରଳ ଲୋକ ଦେଖନ୍ତୁ, କେତେ ନିରୀହ ଲୋକ ଦେଖନ୍ତୁ ସେମାନେ। ଏଇଠି ଦେଖନ୍ତୁ, ଆମର ତାଙ୍କର ଗୋଟେ ସଂଘ ରହିଛି, ଦୁଖଲାପାଟ ସଂଘ, ଯିଏକି ମାଛ ସେମାନେ ଧରନ୍ତି। ଠାକୁରାଣୀଙ୍କ ନାଁରେ ଏଇ ସଂଘଟି କରିଛନ୍ତି। ମାଛ ସେମାନେ ଯାହା ବି ଧରିବେ, ଏଇ କମିଟିରେ ଆସି ସେମାନେ ଦାଖଲ କରିବେ। ଯେଉଁ ମାଛ ଧରା ଲୋକମାନେ ସବୁ ଯିବେ ପାଣିକି, ସେମାନେ ଏଇ କମିଟିରେ ଆସି ସେ ମାଛ ଦେବେ, ମାଛ ବିକିବେ। ଏଇଠୁ ଲୋକମାନେ କିଣିକି ନେଇପାରିବେ ବା କୌଣସି ବେପାରୀ ଏଠୁ ନେଇପାରିବେ। ଦୁଖଲାପାଟ ମତ୍ସ୍ୟ ସମବାୟ ସମିତି ଦେଖନ୍ତୁ ଲେଖା ହେଇଛି। ଏସବୁ ରେଟ୍ ବି କରାଯାଇଛି। ବ୍ରିକେଟର ଦାମ କେତେ କରାଯାଇଛି, ରୋହିର ଦାମ କେତେ ଲେଖା ହେଇଛି, ସବୁ ପଢ଼ିପାରିବେ। ଭାକୁଡ଼ ସବୁ ଦେଖନ୍ତୁ। ଏଇଟା ମୁଁ ମୋର ଫଟୋ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ମୁଁ ଖୁସି ହେଇ ଦେଖୁଅଛି। ଦେଖନ୍ତୁ, ସପ ଭାଇ ସୁଟିଂ କରୁଥିଲେ, ସେ ସମୟରେ ମୁଁ ଠିଆ ହେଇଥିଲି। ଡଙ୍ଗା ଗୁଡ଼ିକ ଦେଖନ୍ତୁ କିପରି ସବୁ କରାହେଇଛି ତାଳ ଗଛର। ଇଏ ଆମ ସପ ଭାଇ, ସେ ଆମର ମଉସା ଜଣେ ଯାଇଥିଲେ ପାଣି ସେପଟକୁ, ଆଉ ଯାଇକି ସେ ଡଙ୍ଗାରେ ସେ କିଛି କାଠ ଆଣିଛନ୍ତି, ତାଙ୍କ ଘରକୁ ନେବେ ଆଉ ଘରେ ତାଙ୍କର ରୋଷେଇ ହେବ। ଏ ଭାଇ ଜଣେ ଇଏ ବି କାଠ ଆଣିଛନ୍ତି ଆଉ କିଛି ମାଛ ବି ପାଇଛନ୍ତି। ସେ ମାଛ ନେଇ ସେ ସେଇଠି ବିକ୍ରି କରିବେ। ଆପଣ ବି ଦେଖିପାରିବେ ବିକ୍ରି ସେ କିପରି କରୁଛନ୍ତି। ତ ଏଇଟା ହେଉଛି ଏଇ ସ୍ଥାନୀୟ ଅଧିବାସୀମାନଙ୍କର ଜୀବିକାର ସ୍ଥଳୀ କହିତେ ଗଲେ ଅତିରିକ୍ତ କିଛି ଭୁଲ ହେବନି। ସ୍ଥାନୀୟ ଅଧିବାସୀ ଯେମିତିକା ଆମର ବଢ଼େଇପଲା, ଅଶୋକନାଳ ଆଉ ବେତକଟାର କିଛି ଲୋକମାନେ ପ୍ରତ୍ୟେକ ଦିନ ଏଇଠିକି ଆସନ୍ତି। ଏ ଡ୍ୟାମ୍ ନିକଟକୁ ଆସିକି ସେମାନେ ଏଇ ଡଙ୍ଗାରେ ଯାଇ ମାଛ ଧରନ୍ତି। ମାଛକୁ ଆଣିକି ସେମାନେ କମିଟିରେ ବିକ୍ରୟ କରନ୍ତି।
ବିକ୍ରି କରିସାରିଲା ପରେ ଯେଉଁ ପଇସା ମିଳେ, ସେମାନେ ନିଜର ରୋଜଗାର ବା ନିଜର ପରିବାରକୁ ସେମାନେ ପ୍ରତିପୋଷଣ କରିଥାନ୍ତି। ଆପଣ ଲକ୍ଷ୍ୟ କରିପାରନ୍ତୁ, ଦେଖନ୍ତୁ କେତେ ତାଳ ପଟୁଆରେ କିପରି ସେମାନେ ଡଙ୍ଗା ତିଆରି କରିଛନ୍ତି ଏବଂ ସେ ଡଙ୍ଗାରେ ମଧ୍ୟ ଦେଖନ୍ତୁ କାଠ ବୋଝେଇ କରିକି ସବୁ ଆଣୁଛନ୍ତି। କାଠ, ମାଛ, ସବୁ ପ୍ରକାର ଜିନିଷ ସେମାନେ ଯାହା ବନ୍ୟଜାତୀୟ ଦ୍ରବ୍ୟ ସବୁ ଯାହା ପାଆନ୍ତି, ସେମାନେ ସବୁ ସେଇ ତାଳ ପଟୁଆରେ ସବୁ ନେଇ ସେମାନେ ଆର ପଟରୁ ଏପଟକୁ ଆସନ୍ତି। ଆର ପଟରେ ପୁରା କୁଲଡିହା ଅଭୟାରଣ୍ୟ ରହିଛି। ସେଠି ହାତୀ, ଭାଲୁ ବି ଦେଖିବାକୁ ମିଳେ, ଆଉ ଶିଆଳ ବି ଦେଖିବାକୁ ମିଳେ, ହରିଣ ବି ଦେଖିବା ପାଇଁ ମିଳନ୍ତି। ତ ସେପଟକୁ ଏଇ ଲୋକମାନେ ଯେତେବେଳେ ଯାଆନ୍ତି, ସେମାନେ ସେପଟୁ କିଛି ଛତୁ ବି ଆଣନ୍ତି। ଆଉ ଛତୁ ବି ଥରେ ଆପଣ ତ ଏଠିକା ଛତୁ ଥରେ ଖାଇଲେ ଆପଣଙ୍କ ମନ ତ ଟୋଟାଲ୍ ଛାଡ଼ିବନି। ଚିକେନ୍, ମାଂସ ସବୁ ଛାଡ଼ିଦେବେ ଆପଣ, ମଟନ୍ ଚିକେନ୍ ସବୁ ଛାଡ଼ିଦେବେ, ଏଇ ଛତୁ ଆପଣ ଖାଇବେ, ବହୁତ ସୁନ୍ଦର ଲାଗେ। ମୁଁ ବି ବହୁତ ଥର ଖାଇଲିଣି, ଏ ଏରିଆରେ ମୁଁ ରହୁଛି, ବହୁତ ଥର ମୁଁ ଏଇ ଛତୁ ଖାଇଛି, ବହୁତ ସୁନ୍ଦର ଲାଗେ। ଏଇ ଛତୁ ବାହାରେ ଯେଉଁ ବିକ୍ରି ହେଉଛି ଛତୁ, ତା ଆକାଶ ପାତାଳ ତଫାତ। ଆମ ସବ ଭାଇ ବହୁତ ସହଯୋଗ କରୁଛନ୍ତି। ଦେଖନ୍ତୁ କିପରି ସବୁ ତାମାନେ ଡଙ୍ଗା ଗୁଡ଼ିକ ସବୁ ବାନ୍ଧା ଯାଇଛି। ଦେଖନ୍ତୁ, କାମ ସରିଗଲା ପରେ ଯେତେବେଳେ ସେମାନେ ମାଛ ଧରି ସାରନ୍ତି, ଆଉ ଡଙ୍ଗା ଗୁଡ଼ାକ ସବୁ ଆସିକି କୂଳରେ କିପରି ସବୁ ବନ୍ଧା ଯାଇଛି ଦେଖନ୍ତୁ। ଗୋଟେ ରସି ମାଧ୍ୟମରେ ତାକୁ ବାନ୍ଧିଛନ୍ତି ସେମାନେ। ସବୁ ଭାଇ ବୁଲୁଛନ୍ତି ଏବଂ ଦୃଶ୍ୟ ଦେଖୁଛନ୍ତି, ମୋତେ ଦେଖାଉଛନ୍ତି, ବୁଝାଉଛନ୍ତି।
ବିଜୟ କୁମାର ରାଉତ, ଆଉ ସର୍ନାଳ ଘର, ନୀଳଗିରି ବ୍ଲକ, ଜିଲ୍ଲା ବାଲେଶ୍ୱର। ଆଉ ମୋର ଏଠି ଶିକ୍ଷକତା କରୁଛୁ ଏଇ ଗୋପାଳ ନୋଡ଼ାଲ ସ୍କୁଲରେ। ଆଉ
ସାର୍, ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ଗୋଟେ ଡ୍ୟାମ୍ ରହିଛି, ରିଷିଆ ଡ୍ୟାମ୍, ଯିଏକି ବାଲେଶ୍ୱର ଜିଲ୍ଲାର ଗୋଟିଏ ବହୁତ ବଡ଼ ଡ୍ୟାମ୍, ତା ବିଷୟରେ କ'ଣ କହିବେ?
ହଁ, ରିଷିଆ ଡ୍ୟାମ୍ ଆମ ଘର ପାଖାପାଖି ରିଷିଆ ଡ୍ୟାମ୍, ତା ତଳକୁ ଗୋଟେ ଅସ୍କରନାଳ ଡ୍ୟାମ୍ ଅଛି। ଏଇଟା ରାଜା ରାଜା ସମୟରେ ହୋଇଥିଲା ଇଏ। ଆଉ ଜାନକୀବଲ୍ଲଭ ପଟ୍ଟନାୟକ ଶୁଭ ମାରିଥିଲେ ଆମର ରିଷିଆ ଡ୍ୟାମ୍ ଯେଉଁଟା କହୁଛନ୍ତି, ବଡ଼ ଡ୍ୟାମ୍। ସେଇଟା ହେଲା କୁଲଢିଆ ଅଭୟାରଣ୍ୟ ଭିତରେ ଅଛି। ଆଉ ଦେଖିବା ପାଇଁ ବହୁତ ଭଲ, ମାନେ ଭୌଗୋଳିକ ପରିବେଶଟା ବହୁତ ସୁନ୍ଦର। ଚାରିପଟେ ପାହାଡ଼ ଘେରିକି ରହିଛି। ଆଉ ମଝିରେ ସବୁ ହେଇଛି, ଏପଟ ସେପଟ ପାହାଡ଼ ଉଞ୍ଚା ଅଛି, ସେଇଥିରେ ନଦୀ ବନ୍ଧ ତିଆରି ହେଇଛି। ଆଉ ନଦୀଟାକୁ ସେଇଟା ଗୋଟେ ନଦୀଟା ପାହାଡ଼ରୁ ଆସିଛି, ସେଇଟା ଆମର ଟାଙ୍ଗଣା ନଦୀ, ଟାଙ୍ଗଣା ନଦୀ। ଆଜ୍ଞା, ଆଉ ବନ୍ଧ ହେଇଛି। ଆଉ ତା ଉପରେ ବନ୍ଧ ଉପରକୁ ଗୋଟେ ବହୁତ ସୁନ୍ଦର ପାର୍କ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ କରିଛନ୍ତି। ବହୁତ ଆକର୍ଷଣୀୟ, ଯାହାଫଳରେ ଜାଣି ଲୋକମାନେ ବହୁତ ବିଦେଶରୁ ଆସୁଛନ୍ତି, ସେଠି ରହୁଛନ୍ତି, ରହିବାର ସୁବିଧା ଅଛି, ଖାଇବା ପିଇବାର ସୁବିଧା ଅଛି। ଆଉ ଯେହେତୁ ଡ୍ୟାମ୍ଟା ପାଖରେ ହେଇଛି, ଆଉ ବୁଟ୍ ଫୁଟ୍ ସବୁ ଅଛି, ବୁଲାବୁଲି କରୁଛନ୍ତି। ଲୋକମାନେ ମଜା ନେଉଛନ୍ତି। ଆଉ ତା ସହିତ ଆମର ସେଇ କୁଲଢିଆ ଅଭୟାରଣ୍ୟରେ ରହିଛନ୍ତି, ମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିଛନ୍ତି। ଆଉ ବୁଲାବୁଲି କରୁଛନ୍ତି, ସିଏ ବି ଦେଖିକି ଲୋକ ବହୁତ ଆନନ୍ଦ ପାଆନ୍ତି।
କେଉଁ ସମୟରେ ସାର୍ ଏଠି ଲୋକ ଅଧିକ ଆସନ୍ତି?
ଲୋକ ତ ଆମର ଯେତେବେଳେ ଆମର ପର୍ବପର୍ବାଣୀ, ଆପଣଙ୍କର ଯେତେବେଳେ ନୂଆ ବର୍ଷ ହୁଏ, ସେଟାରେ ବହୁତ ପ୍ରବଳ ବିଭିନ୍ନ ଜାଗାରୁ ଆସନ୍ତି। ଆଉ ସବୁ ଜାଣିଲେଣି, ସବୁ ଆସୁଛନ୍ତି। ଆଉ ତା ସହିତ ବିଭିନ୍ନ ପର୍ଯ୍ୟଟକମାନେ ଆସନ୍ତି। ଆଉ ଏଇସବୁ ସୌନ୍ଦର୍ଯ୍ୟ ଦେଖିକି। ଆଉ
ଆପଣ କେତେଥର ଗଲେଣି ଡ୍ୟାମ୍?
ଆମେ ଆଜ୍ଞା, ଆମେ ତ ଆମର ତ ଘର ପାଖରେ, ଆମେ ତ ସବୁବେଳେ ଯାଉଛୁ। ଆଉ ମତ୍ସ୍ୟଜୀବୀ ମାନେ ସେଠି ମାଛ ଚାଷ ହେଉଛି, ମତ୍ସ୍ୟଜୀବୀ ମାନେ ବିଭିନ୍ନ ବହୁତ ଲୋକ ସେଠି ଜୀବିକା ନିର୍ବାହ କରୁଛନ୍ତି। ଆଉ ବଡ଼ ବଡ଼ ସବୁ ମାଛ ଧରନ୍ତି। ମାଛ ଜୀବିକା ନିର୍ବାହ କରନ୍ତି, ବିଭିନ୍ନ ଆଡ଼ୁ ଆସନ୍ତି ଲୋକମାନେ ମାଛ ନେବା ପାଇଁ। ଏଇଭଳି ଆଉ। ହଁ, ମାଛ ପ୍ରବଳ ମାତ୍ରାରେ।
ଆପଣଙ୍କୁ ଖୁସି ଲାଗେ ଆପଣଙ୍କ ଘର ପାଖରେ ଗୋଟେ ଏତେ ବଡ଼ ଡ୍ୟାମ୍ ଅଛି?
ଆଜ୍ଞା, ଆମକୁ ଖୁସି ଲାଗିବନି ନା, ଆମ ପାଖରେ ହେଇଛି ଆଉ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ଆମେ ବି ଦେଖୁଛୁ ଆଉ ଖୁସି ହେଇକି ସବୁ ଯାଉଛନ୍ତି। ଅନୁଷ୍ଠାନ ମାନଙ୍କରେ ବି ଛୁଆମାନେ ଆସନ୍ତି ପିକନିକ୍ କରିବା ପାଇଁ। ଆଜ୍ଞା।
ଆପଣ ପହଁରା ଜାଣିଛନ୍ତି?
ଆଜ୍ଞା ହଁ, ଆମେ ପହଁରା ଜାଣିଛୁ। ଆମେ ଡ୍ୟାମ୍, ହଁ, ଡ୍ୟାମ୍ ଆମର ପାଖରେ ଦୁଇଟା ରହୁଛି ଡ୍ୟାମ୍ ନା।
କୋଉଠି ପହଁରିଛନ୍ତି, ଡ୍ୟାମ୍ରେ?
ଆମେ ପରୀକ୍ଷା ନା ପହଁରା ଜାଣୁ। କିନ୍ତୁ ତା ସହିତ ଆମେ ଡଙ୍ଗା ନେଇକି ବି ମଧ୍ୟ ଭିତରକୁ ଯାଇଥାଉ।
ଆପଣ ଡଙ୍ଗା ଚଲେଇ ଜାଣିଛନ୍ତି?
ହଁ, ଡଙ୍ଗା ଚଲେଇ ଶିଖିଛୁ, ବହୁତ ବଡ଼ ବଢ଼ିଆ ମଜା ଲାଗେ।
ଡଙ୍ଗା ଯୋଉ ଚଲା, ସେଟା କୋଉଟା ତିଆରି ଡଙ୍ଗାଟା?
ଡଙ୍ଗା କାଠରେ ତିଆରି, ତାକୁ ଆହୁଲା ସାହାଯ୍ୟରେ ଭିତରକୁ ଯାଇତେ ହୁଏ ଆଉ।
ଆପଣ ନେଇପାରିବେ ଭିତରକୁ ଡଙ୍ଗା ଚଲେଇ?
ହୁଁ, ଆମେ ଲୋକ କହିଲେ ବି ଆମେ ବୁଲେଇ ଦେଉ, ଆମେ ବି ଯାଇ ଯାଉ ଭିତରକୁ।
ଆପଣ ମାଛ ଧରି ପାରିବେ ଶିଖିଛନ୍ତି?
ନାଇଁ, ମାଛ ଆମେ ଧରି ଜାଣିନାହିଁ। କିନ୍ତୁ ବିପଦ କେତେବେଳେ ନା ଯେତେବେଳେ ପବନ ବହୁତ ହେଉଥିବ, ସେତେବେଳେ ଡଙ୍ଗା ଭିତରକୁ ନେବା କଥା ନାହିଁ। କେତେବେଳେ ଲୋକ ବିପଦରୁ ଉଦ୍ଧାର ହେଇଛନ୍ତି। ତେଣୁ ଆମେ ସେଇ ସମୟରେ ଯାଉନି। କିନ୍ତୁ ବହୁତ ସୁନ୍ଦର ପରିବେଶ, ଭଲ। ତେଣୁ ଏଇଭଳିଆ କଥା।
ହଉ, ଏଇଭଳିଆ ସବୁ ତାମାନେ ଲୋକମାନେ ବି ଆସନ୍ତୁ, ଆମେ ବି ଚାହିଁବୁ ଏଇ ବାଲେଶ୍ୱର ଜିଲ୍ଲା ଆହୁରି ଆଗକୁ ଯାଉ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
କିଛି ସୂଚନା ଦେଇଥିବାରୁ ରିଷିଆ ଡ୍ୟାମ୍ ବିଷୟରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।